ଧାନ କିଆରୀରେ ପଶିଲା ହାତୀ, ଛାଡ଼ିବୁନି ଆମେ ଆଦିବାସୀ। ଏହି ଦୃଶ୍ୟ ହେଉଛି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ସାରୁମଳା ପଞ୍ଚାୟତର ଧାନଶୂଳ ଆଉ କୋଦୁମଶୂଳ ଗାଁର ଦୃଶ୍ୟ।
ବମ୍ ଗୋଟେ ଫୁଟେଇଥିନେ। ଏଇ ଆଡରୁ ସେଇ ଆଡକୁ ଯଦି ଆଣ୍ଡି ଆଡକୁ ପଳେଇଥାନ୍ତେ ହେଲେ।
ଏଠାରେ ଜଙ୍ଗଲରୁ କିଛି ହାତୀ ଆସି ଧାନ କିଆରୀ ଫସଲ ନଷ୍ଟ କରିବା ସହିତ ଫସଲକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛି ସରପଞ୍ଚ। ଚାଷୀ ଧାର କରଜ କରି ଚାଷ କରୁଛି।
ହଁ, ସେଇଗା ଘୁରିଲେ।
ଠିକ୍ ଧାନ ବାହାରିବା ମାତ୍ରେ ହାତୀ ଆସି ତାକୁ ନଷ୍ଟ କରୁଛନ୍ତି। ଏଣୁ ଚାଷୀର ଦୁଃଖ କହିଲେ ନ ସରେ।
ହଁ, ଉଠୁଛି।
ସିଏ ବା ଆଉ କ'ଣ କରିବ? ଗୋରୁ ଗାଈ ଖେଦିଲା ଭଳିଆ ଖେଦିବ। ନା ହାତୀ ପାଖକୁ ଯାଇପାରିବ, ନା ତାକୁ ପାହାରେ ପିଟି ପାରିବ।
ହେଇଯାଏ।
ଏଣୁ ଫରେଷ୍ଟର ଅଫିସକୁ ଫୋନ୍ କରି ଜଣାଇଲେ ବି ଅନେକ ହାତୀ ଆସିଥିବାରୁ ତାଙ୍କର ଷ୍ଟାଫ୍ କ'ଣ କମିଯାଉଛି। ଏଣୁ ସେମାନେ ଆୟତ୍ତ କରିପାରୁନାହାନ୍ତି। ବାରମ୍ବାର ଏହି କଥା ଆମକୁ କହୁଛନ୍ତି।
ଦୀପାବଳି ବମ୍।
ଏଣୁ ଏହି ନଷ୍ଟ କରୁଥିବାର ଦୃଶ୍ୟ ଦେଖି ଆମର ଭାଇମାନେ ଅନେକ ଥର ଫୋନ୍ କଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦେଖା ନାହିଁ କି ପତ୍ତା ମିଳୁନାହିଁ ଭାଇମାନଙ୍କର। ଆରେ, ଖାଇଲେ କାହାର ଖାଉଛି? ଗରିବଙ୍କର ଖାଉଛି ନା ସରକାର? ହାତୀ ବଣରେ ବୁଲିବ, ଗାଁରେ ବୁଲିବ, ଫସଲ ଖାଇବ, ତାକୁ ଘଉଡ଼ିବ ବାପା କିଏ? ଆଉ ଫରେଷ୍ଟର ଭାଇମାନେ ଖାଲି ହାତୀ ଗଣିବେ, ଗୋଟେ କମିଗଲା କି? ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ରାତି ହେଇଗଲାନି, ବର୍ତ୍ତମାନ ସୁଦ୍ଧା ବି ଦେଖା ନାହିଁ। ଏ ଭାଇମାନେ ଘଉଡ଼ୁଛନ୍ତି, ସେମାନେ ଫସଲ ନଷ୍ଟ କରୁଛନ୍ତି, କରିଚାଲିଛନ୍ତି, ଖାଇ ଚାଲିଛନ୍ତି ତାଙ୍କ ମନ ଇଚ୍ଛା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଫରେଷ୍ଟର ଭାଇମାନଙ୍କର ହାତୀ ଘଉଡ଼ା ପାଇଁ ମନ ନାହିଁ କି ଆସିବାର ନାହିଁ। ଚାଷୀ ଭାଇ ତାର ଆତ୍ମହତ୍ୟା କରୁ, ଯାହା କରୁ, ତାଙ୍କର କ'ଣ ଯାଉଛି? ହାତୀ ତାର ପେଟେ ଖାଇଲେ ଗଲା। ସବୁ ବାଟେ ତ ଜଙ୍ଗଲ କାଟିକି ସଫା କଲେନି, ବାକି ମୟୂରଭଞ୍ଜରେ ବାକି ଅଛି। ଆଉ ହାତୀ ବା ଆଉ ଯିବ କୁଆଡ଼େ? ଏଇଠି ରହିବ, ଏଇଠି ଖାଇବ, ଆମ ପାଖରେ ଶୋଇବ, ଆଉ ମଣିଷମାନଙ୍କୁ କଚାଡ଼ି କଚାଡ଼ି ମାରିବ। ଆମ ଭାଇମାନେ ଦୀପାବଳି ବାଣ ଫୁଟଉଛନ୍ତି, ଏଥିରେ କ'ଣ ହାତୀ ପଳେଇଯିବ? ଆରେ ଭାଇ, ଫରେଷ୍ଟର ଭାଇମାନେ ତ ଆସୁନାହାନ୍ତି, କିନ୍ତୁ ବାଣ ବି ଦେଉନାହାନ୍ତି। କିଛି ବାଣ ରଖିଥାଉ, ହାତୀମାନଙ୍କୁ ଘଉଡ଼ିବ। ଏଣୁ ଏଇ ଦୃଶ୍ୟ ହେଉଛି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ସାରୁମଳା ପଞ୍ଚାୟତର ଧାନଶୁଳୁ ଏବଂ କୋଦମଶୁଳୁର ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା ବି ବହୁତ ହାତୀ ଆସି ଦେଖନ୍ତୁ କେମିତି ନଷ୍ଟ କରୁଛନ୍ତି। ଅମାନିଆ ହାତୀ, ଯାହାକି ଦନ୍ତା ହାତୀ, ଏମାନେ କିଛି ମାନନ୍ତିନି। ଟର୍ଚ୍ଚ ସାହାଯ୍ୟରେ ଲୋକକୁ ଘଉଡ଼ିବାକୁ ଚେଷ୍ଟା କରୁଛନ୍ତି, ତଥାପି ଘଉଡ଼ି ପାରୁନାହାନ୍ତି। ସେମାନେ ଫସଲ ଖାଇ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଫରେଷ୍ଟର ଭାଇମାନଙ୍କର ଦେଖା ନାହିଁ। ବହୁତ ମୂଳରୁ ଫୋନ୍ କରାଗଲାଣି, ଯାହାକି ଦିନ ଥିଲା, ଦିନ ମୂଳରୁ ଯେତେ ବଣରୁ ଯେତେବେଳେ ହାତୀ ବାହାରିକି ଧାନ ନଷ୍ଟ କରୁଥିଲେ, ସେତେ ମୂଳରୁ ଭାଇମାନଙ୍କୁ ଫୋନ୍ କରାହେଉଛି, ଆସୁନାହାନ୍ତି। ତେଣୁ ଏଠିକାର ଯେଉଁ ଚାଷୀ ଭାଇମାନେ ଯେଉଁ ନଷ୍ଟ କ୍ଷତି ସହୁଛନ୍ତି, ତାଙ୍କୁ ସପୋର୍ଟ କର। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କର।